ପିତା ମହାତ୍ମା ଗାନ୍ଧୀଙ୍କ ନୀତି କୁଟି ଖାଅ କାଟି ପିନ୍ଧ ଯଦି ଆମେ ଅନୁସରଣ କରିପାରିବା, ତାହା ହିଁ ତାଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଓଡ଼ିଶାର ପ୍ରତି ପ୍ରାନ୍ତ ନିଜ ନିଜ ହସ୍ତଶିଳ୍ପ ଓ କାରିଗରୀର ସିଦ୍ଧହସ୍ତ। ଏଣୁ ଏହାକୁ ଗୁରୁତ୍ୱ ଦେବାର ସମୟ ଆସିଛି। ଗାନ୍ଧିଜୀଙ୍କ ସ୍ୱଦେଶୀ ସାମଗ୍ରୀ ବ୍ୟବହାର ଡାକରାକୁ ସଫଳ କରିପାରିଲେ ଏ ରାଜ୍ୟ ଓ ଦେଶ ଉନ୍ନତି କରିପାରିବ ବୋଲି କହିଛନ୍ତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା।
ଖଦି ବଜାରରେ କାଲି ଆମେ 63ଟି ଷ୍ଟଲ୍ କରିଥିଲୁ, କିନ୍ତୁ ଆଜି ଯେଉଁ ଉଦ୍ୟୋଗୀମାନେ ଆସିଛନ୍ତି ତାଙ୍କ ଦାବିକୁ ରକ୍ଷା କରିକି ଆଜି ଆଉ 6ଟି ଷ୍ଟଲ୍ ପୁଣି ବଢ଼େଇ ଦିଆଗଲା। ଅର୍ଥାତ୍ 69ଟି ଷ୍ଟଲ୍ ବର୍ତ୍ତମାନ ସୁଦ୍ଧା କରାଯାଇଛି, ଯେଉଁଥିରୁ 3ଟି ହେଉଛି ଖାଦ୍ୟ ଏବଂ ବାକି ତକ ସବୁ ହେଉଛି ଖଦି ଏବଂ ଗ୍ରାମୋଦ୍ୟୋଗର।
ଗ୍ରାହକ ପାଇଁ ତ ସମସ୍ତେ ତ ପ୍ରାୟ ଡିପେଣ୍ଡ କରୁଛନ୍ତି ଖଦି ଉପରେ। ଆଉ ସବୁ ମାନେ ଆମେ ଖଦି ଉପରେ ସବୁ ସାର୍ଟ ଆଉ ଲେଡ଼ିଜ୍ ମାନଙ୍କର ଡ୍ରେସ୍ ସୁଟ୍ ଏଇସବୁ ମଧ୍ୟ ଆମେ ତିଆରି କରୁଛୁ। ଆଉ ଲୋକ ବି ବହୁତ ଇଣ୍ଟରେଷ୍ଟ ଅଛନ୍ତି ଖଦି ଉପରେ ନେଇକିରି।
ଖଦି ଉପରୁ ଲୋକଙ୍କର ଯେତିକି ଆଶା ତୁଟି ଯାଇଥିଲା, ଏବେ ଧୀରେ ଧୀରେ ପୁଣି ବଢ଼ିବାରେ ଲାଗିଛି। ଖଦି ଉପରେ ଲୋକଙ୍କର ଆଶା ବିଶ୍ୱାସ ବି ଅଛି। ଏବେ ଲୋକଙ୍କର ପସନ୍ଦ ଖଦି ଉପରେ ଆସିଲାଣି, ଆଉ ଖଦି ଉପରେ ଲୋକଙ୍କ ଡିମାଣ୍ଡ ବି ବଢ଼ିଲାଣି। କଷ୍ଟ ସେତେ କିଛି ମାନେ ଶସ୍ତା, ଲୋକଙ୍କୁ କଷ୍ଟମରଙ୍କୁ ସୁହାଇଲା ଭଳିଆ ରେଟ୍ ରଖାହେଇଛି। 300, 400, 700, 800, ମାନେ ସାଇଜ୍ ଅନୁସାରେ ରଖାହେଇଛି।
ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ ପକ୍ଷରୁ ଜାତୀୟ ସ୍ତରୀୟ ଖଦି ଓ ଗ୍ରାମୋଦ୍ୟୋଗ ପ୍ରଦର୍ଶନୀ ଏବଂ ବିକ୍ରୟ ମେଳା ଖଦି ବଜାର ଆଜି ୟୁନିଟି 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି। ଉଦ୍ଘାଟନୀ ସମାରୋହରେ ମନ୍ତ୍ରୀ ଶ୍ରୀ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏଭଳି ଖଦି ଓ ଗ୍ରାମୋଦ୍ୟୋଗ ପ୍ରଦର୍ଶନୀ ସ୍ୱଦେଶୀ ସାମଗ୍ରୀର ପ୍ରଚାର ପ୍ରସାରରେ ସହାୟତା ହେବ ବୋଲି ଆଶା ପ୍ରକାଶ କରିଥିଲେ। ଏଥିସହ ଖୁବ୍ ଶୀଘ୍ର ଖଣ୍ଡଗିରିରେ ନିର୍ମାଣାଧୀନ ଶାଶ୍ୱତ ଗାନ୍ଧୀ ଶାନ୍ତି କେନ୍ଦ୍ର ଖୋଲିବ। ଏହି ସଂଗ୍ରହାଳୟରେ ଗାନ୍ଧିଜୀଙ୍କ ସହ ଖାରବେଳଙ୍କ ମଧ୍ୟ ଏକ ସ୍ୱତନ୍ତ୍ର ଗ୍ୟାଲେରୀ ରହିବ ବୋଲି ମନ୍ତ୍ରୀ ପଣ୍ଡା କହିଛନ୍ତି। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ କହିଲେ, ଗାଁ ଗହଳିର ଗରିବ ବୁଣାକାର ଓ ହିତାଧିକାରୀମାନଙ୍କର ଆର୍ଥିକ ମାନଦଣ୍ଡରେ ଉନ୍ନତି ଆଣିବା ଦିଗରେ ଖଦି ବୋର୍ଡର ଏହି ଉଦ୍ୟମ ନିଶ୍ଚୟ ଅଧିକ ସହାୟତା ହେବ।